ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତ ଇଏ କିଛି ପ୍ରଶ୍ନ ନାହିଁ ଏବଂ ଭଗବାନ କୃଷ୍ଣ କହିବା ଆରମ୍ଭ କରିଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଞାତ୍ୱା ମୋକ୍ଷ୍ୟସି ଅଶୁଭାତ୍, ମୋକ୍ଷ୍ୟସି ଅଶୁଭାତ୍। ଇଦଂ ତୁ ତେ ଗୁହ୍ୟତମଂ, ଏ ଗୁହ୍ୟ ତମ ବିଷୟ ମୁଁ ତୁମକୁ ଦେବାକୁ ଯାଉଛି। ପ୍ରବକ୍ଷ୍ୟାମି ଅନସୂୟବେ, କାହିଁକି ପ୍ରଦାନ କରିବାକୁ ଯାଉଛି? ଯେହେତୁ ତୁମେ ଈର୍ଷାପରାୟଣ ନୁହଁ, ଯେହେତୁ ତୁମେ ଈର୍ଷାପରାୟଣ ନୁହଁ। ଅନ୍ୟର ଉନ୍ନତିରେ ଯାହାର ଈର୍ଷା ଥାଏ, ନିଜେ କିଛି ପ୍ରାପ୍ତ କରିବାର ପ୍ରକୃତିରେ ଯାହାର ଈର୍ଷା ଜାଗ୍ରତ ହୋଇଥାଏ, ବାସ୍ତବରେ ସିଏ ଅନ୍ୟର ବୈଶିଷ୍ଟ୍ୟତା ଗ୍ରହଣ କରିପାରେ ନାହିଁ। ଉଦାହରଣ ସ୍ୱରୂପ ଦେଖିଥିବା, ଇଏ ଛୋଟ ମୋଟ, ଛୋଟ ଆକାରରେ ହେଉ ବଡ଼ ଆକାରରେ ହେଉ, ଆମମାନଙ୍କ ଭିତରେ ବେଳେବେଳେ ଇଏ ପ୍ରକଟ ହେଇଯାଇଥାଏ। କେଉଁଠୁ ପ୍ରକଟ ହେଇଥାଏ ଯଦି କହିବା, ତେବେ ଇଏ କାମନାରୁ ହିଁ ପ୍ରକଟ ହେଇଥାଏ। ଆମେ ଦେଖିଥିବା ଯେ ଜଣେ ଯଦି କହିବ ମୁଁ ଏଇ ପ୍ରକାର କଲି ତେବେ ଯାଇ ମୋର ବହୁତ ଉନ୍ନତି ହେଲା, ତ ମନୁଷ୍ୟ କ'ଣ କରିବ? ସାଙ୍ଗେ ସାଙ୍ଗେ ତା ପ୍ଲାନ୍କୁ ଚେଞ୍ଜ କରିଦେବ, ସେଇ ପ୍ରକାର କରିଦେବ। ତ ଇଏ କାହିଁକି ଜାଗ୍ରତ ହେଇଥାଏ ନା କିଛି ପାଇବାର ଇଚ୍ଛା। ତେଣୁ ସିଏ ଯାହା ସତ୍ୟ ଥିଲା, ଯାହାର ସିଏ ପ୍ରକୃତତା ଥିଲା, ସେ ତାକୁ ତ୍ୟାଗ କରିଦେଇ ଅନ୍ୟ ଜଣଙ୍କ କଥାରେ ସିଏ ପରିବର୍ତ୍ତନ ହେଇଯାଏ। ଇଏ ଅନସୂୟବର କାରଣରୁ ହିଁ ଜାଗ୍ରତ ହେଇଥାଏ। ତ ୟାର ବ୍ୟାଖ୍ୟା ତ ବହୁତ ରହିଛି। ତ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କ ଠାରୁ ସେଇ ଗୁହ୍ୟତମ ବିଷୟ ଶୁଣିବା ପାଇଁ ଯାଉଛନ୍ତି, ବା ଭଗବାନ ଅର୍ଜୁନଙ୍କୁ ସେଇ ଗୁହ୍ୟତମ ବିଷୟ ଶୁଣିବା ପାଇଁ ଯାଉଛନ୍ତି। ଯେହେତୁ ଅର୍ଜୁନଙ୍କ ପାଖରେ ବହୁତ କିଛି ଉତ୍ତମ ଗୁଣ ଥିଲା, ସେଇ ଭିତରେ ଈର୍ଷା ନ କରିବା ଏହି ଗୁଣଟା ଥିଲା। ଜ୍ଞାନ ବିଜ୍ଞାନ ସହିତ ଯେଉଁ ବିଷୟ ମୁଁ ଅର୍ଜୁନ ତୁମକୁ କହିବାକୁ ଯାଉଛି, ଇଏ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟ, ଇଏ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟ। ଅର୍ଜୁନ, ୟଜ୍ଞାତ୍ୱା ମୋକ୍ଷସି ଅଶୁଭାତ୍, ଯାହାକୁ ତୁମେ ଜାଣି ମୋକ୍ଷସି, ମୋକ୍ଷ ହେଇଯିବ, କେଉଁଥିରୁ ନା ସବୁ ଅଶୁଭରୁ, ସମସ୍ତ ପ୍ରକାର ଅଶୁଭରୁ ମୋକ୍ଷ ଅର୍ଥାତ୍ ମୁକ୍ତ ହେଇଯିବ। ଅର୍ଥାତ୍ ଯଦି ଆଜିକାଲିର ଭାଷାରେ କହିବା, ନେଗେଟିଭିଟିରୁ ଦୂର ହେଇଯିବ, ସମ୍ପୂର୍ଣ୍ଣ ରୂପେ ନେଗେଟିଭିଟି ଦୂର ହେଇଯିବ, ସମ୍ପୂର୍ଣ୍ଣ ଅଶୁଭ, ଦୁଃଖ ହେଉ, ଶୋକ ହେଉ, କଷ୍ଟ ହେଉ, ଆଉ ବା ବ୍ୟକ୍ତିଭାବ ହେଉ, ଯାହା କିଛି ହେଉ, ଏସବୁ କିଛି ହେଲା ଶୋକର କାରଣ, ଅଶୁଭର କାରଣ। ଏ ସମସ୍ତ ଅଶୁଭ ଦୂର ହେଇଯିବ, ଅର୍ଥାତ୍ ତୁମ ପାଖରେ ଅଶୁଭ ହିଁ ରହିବ ନାହିଁ। ଇଏ ଏହି ପ୍ରକାର ଜ୍ଞାନ ଅଟେ।
ଅର୍ଜୁନ, ଏ ଜ୍ଞାନ ଯୋଉ ମୁଁ ତୁମକୁ ପ୍ରଦାନ କରିବାକୁ ଯାଉଛି, ଇଏ ହେଉଛି ରାଜବିଦ୍ୟା। ରାଜଗୁହ୍ୟಂ ପବିତ୍ରಂ ଇଦମ ଉତ୍ତମಂ ପ୍ରତ୍ୟେକ ଆବଗମ ଧର୍ମ୍ୟಂ ସୁସୁଖଂ କର୍ତ୍ତୁମ ଅବ୍ୟୟମ। ଅବ୍ୟୟମ। ଅର୍ଜୁନ, ମୁଁ ତୁମକୁ ଯେଉଁ ଜ୍ଞାନ ଦେବାକୁ ଯାଉଛି, ଇଏ ହେଉଛି ରାଜବିଦ୍ୟା। ଯେତେ ପ୍ରକାର ବିଦ୍ୟା ଅଛି, ଧନୁର୍ବିଦ୍ୟା ବା ଆମେ କହିବା ସାଂଖ୍ୟ, ଯାହା କିଛି ବିଦ୍ୟା ରହିଛି, ସମସ୍ତ ବିଦ୍ୟାମାନଙ୍କ ଭିତରେ ଇଏ ହେଉଛି ରାଜା, ଇଏ ହେଉଛି ରାଜା। ତ ରାଜା ଯେମିତି ସମସ୍ତଙ୍କର ପ୍ରତିନିଧିତ୍ୱ କରିଥାଏ, ତ ଏ ବିଦ୍ୟା ସମସ୍ତ ବିଷୟର ମୁଖ୍ୟ ବିନ୍ଦୁ ଅଟେ। ସମସ୍ତ ବିଷୟର, ସମସ୍ତ ବିଦ୍ୟାର ମୁଖ୍ୟ ବିନ୍ଦୁ ଅଟେ। ଆମେ କେବଳ ବିଦ୍ୟା ଜାଣିଲେ ହେବନି, ତାହାର ମୁଖ୍ୟ ବିଷୟକୁ ଯଦି ଆମେ ନ ଜାଣିବା, କେଉଁ ଭାବରେ ବିଦ୍ୟା ଜାଣୁଛେ, ନଚେତ ଆମକୁ ବିଦ୍ୟାର ଉତ୍ତମତା ମିଳିବ ନାହିଁ। ଆଜିକାଲିର ବିଦ୍ୟା ସେଇ ଅବସ୍ଥା ହେଇଗଲାଣି, କେବଳ ସାର୍ଟିଫିକେଟ୍ ପ୍ରାପ୍ତ କରିବା ଏବଂ କିଛି ଚାକିରି କରିବା। ବିଦ୍ୟା କେବଳ ସେଥିପାଇଁ ହିଁ ଆବଶ୍ୟକ ଅଟେ, କେବଳ ମନୁଷ୍ୟ ସେଥିପାଇଁ ହିଁ ପଢ଼ିଥାଏ। କିନ୍ତୁ ବାସ୍ତବରେ ସେଥିପାଇଁ ତାକୁ ବିଦ୍ୟା କୁହାଯାଇପାରୁନି ଆଜିକାଲି। ବିଦ୍ୟା ସେତିକି ନୁହେଁ, ଇଏ ତ ଗୋଟିଏ ବିଷୟ, କିନ୍ତୁ ବିଦ୍ୟା ମନୁଷ୍ୟକୁ ସରଳତା କରିଥାଏ, ଈର୍ଷାବିହୀନ କରିଥାଏ, ମନୁଷ୍ୟକୁ ଜ୍ଞାନ ଦେଇଥାଏ, ମନୁଷ୍ୟକୁ ସଂସ୍କୃତି ଦେଇଥାଏ, ମନୁଷ୍ୟକୁ ଧର୍ମ ପ୍ରଦାନ କରିଥାଏ। ଏଠି ତାହା ହିଁ ଜାଣିବା ଆମେ ବାସ୍ତବ ବିଦ୍ୟା, ଯାହାକି ମନୁଷ୍ୟକୁ ସୁସୁଖ ଦେଇଥାଏ। ସୁଖ ମାନେ ଇନ୍ଦ୍ରିୟ ସୁଖ ନୁହେଁ, ସୁଖ ମାନେ ଅନ୍ତର୍ନିହିତ ଆତ୍ମାର ସୁଖ ପ୍ରଦାନ କରିଥାଏ। ଅର୍ଜୁନ, ସେହି ବିଦ୍ୟା ଇଏ ହେଉଛି ରାଜବିଦ୍ୟା ଏବଂ ରାଜଗୁହ୍ୟ ମଧ୍ୟ। ଗୁହ୍ୟ ଏଥିପାଇଁ ଯେ ଏ ବିଦ୍ୟାକୁ ସାଧାରଣତଃ ସମସ୍ତେ ଗ୍ରହଣ କରିପାରିବେନି। ଯେମିତି ଆମେ ସପ୍ତମ ଅଧ୍ୟାୟରେ ପଢ଼ିଲେ ନା, ମୁଁ ଭଗବାନଙ୍କୁ କ'ଣ ଦେଖିଛି, ଭଗବାନ ହେଲେ କାହିଁ ମାନିବି? ଆରେ ଭଗବାନଙ୍କୁ ତ ଦେଖିବା ପାଇଁ ପ୍ରଥମେ ତ ଭଗବାନଙ୍କୁ ମାନିବାକୁ ପଡ଼ିବ ନା। ପ୍ରଥମେ ଭଗବାନଙ୍କୁ ମାନିବାକୁ ପଡ଼ିବ, ଭଗବାନଙ୍କ ବିଷୟରେ ଜାଣିବାକୁ ପଡ଼ିବ, ତାପରେ ଭଗବାନଙ୍କୁ ଦେଖିଲେ ତ ଚିହ୍ନିବ ନା। ଆକାଶରେ ନେଇକିରି ଉଡ଼େଇ ଉଡ଼େଇ ଗୋଟେ ଜାଗାରେ ଛାଡ଼ି ଦିଆଯିବ, କହିବ ଏଇ ଜାଗାଟା କ'ଣ? ସେ କହିବ ମୁଁ କେମିତି ଜାଣିବି ଏଇ ଜାଗାଟା? ତାକୁ ଯଦି କହିବ ଏଇ ଜାଗାଟା ହିଁ ଆମେରିକା, ଓହୋ ଏଇଟା କି ଆମେରିକା କି? ତ ବାସ୍ତବରେ ଜ୍ଞାନ ରହିବା ଆବଶ୍ୟକ। ଯେତେବେଳେ ପର୍ଯ୍ୟନ୍ତ ଆମେ ଜ୍ଞାନ ନ ରହିଛେ, ଆମେ ଭଗବାନଙ୍କୁ ଜାଣିବା କେମିତି? ତ ଜ୍ଞାନହୀନ ବ୍ୟକ୍ତି, ଧର୍ମହୀନ ବ୍ୟକ୍ତି, ସିଏ ଏ ବିଦ୍ୟାକୁ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ଏ ବିଦ୍ୟା ତା ପାଇଁ ଅନାବଶ୍ୟକ। କହିବାକୁ ଗଲେ ଯେଉଁ ଆମର ଓଡ଼ିଆରେ ଢେଗ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ। ତ ବାସ୍ତବରେ ଏ ବିଦ୍ୟା ରାଜଗୁହ୍ୟ। ରାଜଗୁହ୍ୟ, ରାଜାଙ୍କର କିଛି ଗୁହ୍ୟ ବିଷୟ ଥାଏ, ଯାହାକି ଅତି ବିଶ୍ୱସନୀୟ ବ୍ୟକ୍ତିଙ୍କର ସଜ୍ଞାନରେ ରହିଥାଏ, ଅତି ବିଶ୍ୱସନୀୟ। ତ ଯିଏ ଭଗବାନଙ୍କର ଅତି ବିଶ୍ୱସନୀୟ, ଈର୍ଷାଶୂନ୍ୟ, ବାସ୍ତବରେ ସିଏ ହିଁ ଏ ବିଦ୍ୟାକୁ ଗ୍ରହଣ କରିପାରିବ। ପବିତ୍ରମିଦମ, ଇଏ ପବିତ୍ରତା ପ୍ରଦାନ କରେ, ପବିତ୍ରତା ପ୍ରଦାନ କରିଥାଏ। ଅବ୍ୟୟ, ଏ ବିଦ୍ୟା ସରେ ନାହିଁ।
ଆପଣମାନେ ଯେତେ ବିଦ୍ୟା ଦେଖିଛନ୍ତି ସବୁ ଜାଗା ସରିଯାଏ। ଆପଣ ପାଠ ପଢ଼ି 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 ଚାକିରିଟା ମିଳିଲା ପରେ ସେ ବିଦ୍ୟା ଆଉ କ'ଣ ହେବ? କିଛି ନାହିଁ। ସେ ସାର୍ଟିଫିକେଟଟା ବିକି ଦେଇ ଚାକିରିଟା ହେଇଗଲା ପରେ ଏ ସବୁ ଯାକର ଆଉ କିଛି ନାହିଁ, କେବଳ ସେ ସବୁ କନଭର୍ଟ ହେଇଯିବ କେବଳ ପଇସା, ପଇସା, ପଇସା। କିନ୍ତୁ ବାସ୍ତବିକ ଏ ବିଦ୍ୟା ମଣିଷକୁ ସବୁ ସମୟରେ, ସବୁ ସ୍ଥାନରେ, ସମସ୍ତ ବିଷୟରେ ସାହାଯ୍ୟ କରିଥାଏ। ତେଣୁ ଇଏ ସରିବାର ନାହିଁ ଏବଂ ଉତ୍ତମତା ପ୍ରଦାନ କରିଥାଏ। ଧର୍ମ ମନୁଷ୍ୟକୁ ଧର୍ମ ପାଳନରେ ସାହାଯ୍ୟ କରିଥାଏ। ମନୁଷ୍ୟକୁ ଧର୍ମ ପାଳନରେ ସାହାଯ୍ୟ କରିଥାଏ। ଆଜିକାଲି ତ କହୁଛନ୍ତି ଆମେ ବହୁତ ଧାର୍ମିକ, କିନ୍ତୁ କ'ଣ ହେଉଛି? ଧର୍ମର ନାମରେ ଯାହା କିଛି 2 ଦିନ ତଳେ ଘଟିଗଲା, ଇଏ ନିଶ୍ଚିତ ରୂପେ ହୃଦୟ ବିଦାରକ ବିଷୟ ଅଛି। ଇଏ କେଉଁ ପ୍ରକାର ଧର୍ମ? କାରଣ ଯେ ଏ ଧର୍ମର ପ୍ରତିଷ୍ଠା କରିଥିଲେ ସେ ଏହାକୁ ପସନ୍ଦ କରନ୍ତି। ମନୁଷ୍ୟ ଯେତେବେଳେ ତାହାର ମାନବିକତା ହିଁ ହରେଇ ଦେଇଥାଏ, ତାର ସଂସ୍କୃତି ହରେଇ ଦେଇଥାଏ, ସେ କେବଳ ଧର୍ମର ଦ୍ୱାହି ଦେଇ ଅଧର୍ମର ଉଚ୍ଚତମ ଶୃଙ୍ଗରେ ଗତି କରୁଥାଏ। ବାସ୍ତବିକ ଧର୍ମ ଯାହା ମନୁଷ୍ୟକୁ ସରଳତା, ଈର୍ଷାବିହୀନ ଏବଂ ସ୍ୱାଧୀନପୂର୍ଣ୍ଣ ଜୀବନଯାପନ ପ୍ରଦାନ କରିଥାଏ। ଅତି ସୁନ୍ଦର ଭାବରେ ସନାତନ ଧର୍ମରେ ବର୍ଣ୍ଣନା ରହିଛି ଧର୍ମ କ'ଣ। ବର୍ଣ୍ଣ ଆଶ୍ରମ ଅନୁସାରେ କର୍ତ୍ତବ୍ୟ କରିବା, ଭଗବାନଙ୍କ ପ୍ରଦତ୍ତ ବେଦ ନିୟମ ଅନୁସାରେ କର୍ମ କରିବା, ଏ ହେଲା ମନୁଷ୍ୟର ଧର୍ମ। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷତି ରକ୍ଷିତ। ବାସ୍ତବରେ ଯିଏ କଷ୍ଟ ସହ୍ୟ କରି ମାନବିକତାର ଚରମ ସୀମାରେ ଭଗବତ ପ୍ରଦତ୍ତ ଧର୍ମକୁ ରକ୍ଷା କରିଥାଏ, ସେତେବେଳେ ଭଗବାନ ତାକୁ ରକ୍ଷା କରିଥାନ୍ତି। ସେତେବେଳେ ତାକୁ ଭଗବାନ ରକ୍ଷା କରିଥାନ୍ତି। ଧର୍ମର ଦ୍ୱାହି ଦେଇ ଅଧର୍ମ ଭିତ୍ତିକ କର୍ମ ଇଏ ସଦା ନିନ୍ଦନୀୟ ଅଟେ। ଏ ଜ୍ଞାନ ମଣିଷକୁ ବାସ୍ତବିକ ଧର୍ମ ପାଳନରେ ସାହାଯ୍ୟ କରିଥାଏ। ଇଏ ପ୍ରତ୍ୟକ୍ଷ ଅବଗମ ମାନେ ଯେମିତି ବାପା ପିଲାଟିକୁ ହାତ ଧରି ଚାଲି ଶିଖେଇଥାଏ, ଏହି ଜ୍ଞାନ ମନୁଷ୍ୟକୁ ସେଇ ପ୍ରକାର ହାତ ଧରି ଆଗକୁ ବଢ଼ିବାର ଶିଖେଇଥାଏ। ହାତ ଧରି ଇଏ ଆଗକୁ ଶିଖେ, ବଢ଼ିବାର ଶିଖେ। ଜ୍ଞାନ ଇଏ ସମସ୍ତଙ୍କ ପାଇଁ ଆବଶ୍ୟକ ହେଇଥାଏ। ଭଗବାନ କୃଷ୍ଣ ମଧ୍ୟ ବିଦ୍ୟା ପ୍ରାପ୍ତି ନିମନ୍ତେ ସାନ୍ଦୀପନୀ ଆଶ୍ରମକୁ ଯାଇଥିଲେ। 64 କଳା ଏବଂ 14 ବିଦ୍ୟା ସେ ମାତ୍ର 64 ଦିନରେ ଶିଖିଥିଲେ। ତେବେ ବି ଭୌତିକତାର ଇଏ ପ୍ରତୀକ ଅଟେ ଯେ ବିଦ୍ୟା ଇଏ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ। ଅଶ୍ରଦ୍ଧାନାଃ ପୁରୁଷଃ ଧର୍ମସ୍ୟ ପରନ୍ତପଃ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ଶତ୍ରୁ ବିଜୟୀ ଅର୍ଜୁନ, ଯେଉଁମାନଙ୍କର ଧର୍ମରେ ଶ୍ରଦ୍ଧା ନଥାଏ, ଯେଉଁମାନେ ଧର୍ମରେ ଶ୍ରଦ୍ଧା ନଥାଏ, ବେଦ ଶାସ୍ତ୍ର ବିହିତ କର୍ମକୁ ପାଳନ କରିବାରେ ଆଗ୍ରହୀ ନଥାଏ, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ଆଧ୍ୟାତ୍ମିକତା ଦେଖେଇ ତ ବାହାରକୁ ଦେଖେଇ ପାରନ୍ତି, କିନ୍ତୁ ସେମାନେ ଭଗବତ ପ୍ରାପ୍ତି କରିପାରିବେ ନାହିଁ। ସେମାନେ କେବେ ଏ ପ୍ରକାର ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ବାରମ୍ବାର ଗଲି ବୁଲୁଥିବେ। ଭକ୍ତି ରସାମୃତ ସିନ୍ଧୁ ଯଦି ଉଦ୍ଧାର କରିବା, ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗ ଅଥ ଭଜନ କ୍ରିୟା। ପ୍ରଥମେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ହେବା ଆବଶ୍ୟକ ଅଟେ, ପ୍ରେମ ହେବା ଆବଶ୍ୟକ ଅଟେ। ଆଜିକାଲିର ଭୌତିକତା ପ୍ରେମ ମଧ୍ୟ ସେମିତି ନା, ଜଣଙ୍କ ପ୍ରତି ପ୍ରେମ ହେଲା, ଆମେ କ'ଣ କରୁଛେ, ତାପରେ ତା ସହିତ ଦୋସ୍ତି, ତାପରେ ଆଗକୁ। ତ ସବୁ ବିଷୟରେ ପ୍ରଥମେ ଶ୍ରଦ୍ଧା ରହିବା ଆବଶ୍ୟକ। ଭଗବାନଙ୍କୁ ଯଦି ପ୍ରେମ କରିବାର ଅଛି ତ ଭଗବାନଙ୍କ ପ୍ରତି ପ୍ରଥମେ ଶ୍ରଦ୍ଧାର ଆବଶ୍ୟକ ଅଛି। ତତଃ ଭଗବାନଙ୍କୁ ପ୍ରେମ କରୁଥିବା, ଭଗବାନଙ୍କ ପ୍ରେମର ରସରେ ରସାୟିତ ହେଇଥିବା ସାଧୁ ସଙ୍ଗତି କରିବା ଆବଶ୍ୟକ। ତତଃ କ'ଣ ହେବ? ଜୀବନ ଭଗବତ ପ୍ରେମମୟ ହୋଇ ଉଠିବ ଏବଂ ସେଇ ଭଗବତ ପ୍ରେମମୟ ଜୀବନ ମନୁଷ୍ୟକୁ ଭଗବାନଙ୍କର ସେହି ଦିବ୍ୟ ଗୁଣଗାନ କରିବାରେ ପ୍ରେରଣା ପ୍ରଦାନ କରିବ। ତାହା ହିଁ ହେଉଛି ଭଜନ। ତ ଇଏ ପ୍ରଶ୍ନ ଉଠେ ଯେ ଭଗବାନଙ୍କୁ କେବଳ ପ୍ରେମ କରିବା ପାଇଁ ବା ଜାଣିବା ପାଇଁ ଶ୍ରଦ୍ଧାର ଆବଶ୍ୟକ ଅଟେ? ନାଇଁ। ଆମେ ଯଦି ଭଲ ଭାବରେ ଦେଖିବା, ଆମେ ନିତ୍ୟ ଦୈନନ୍ଦିନ ଜୀବନରେ ଯାହା ବି କିଛି କରୁଛେ, ତାହା ପାଇଁ ମଧ୍ୟ ପ୍ରେମର ଆବଶ୍ୟକ ଅଛି, ଶ୍ରଦ୍ଧାର ଆବଶ୍ୟକ ଅଛି, ବିଶ୍ୱାସର ଆବଶ୍ୟକ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଘରୁ ବାହାରିବା କ୍ଷଣି କିଏ ଜାଣିଛି ପରଦିନ ଯାହା ଘଟିଗଲା, ସ୍ୱପ୍ନରେ ବି ସେମାନଙ୍କର ଚିନ୍ତାରେ ନଥିଲା। ସେମାନଙ୍କର କ'ଣ କାହାର ବି ଚିନ୍ତାରେ ନଥିଲା। ତ ମନୁଷ୍ୟ ଯେତେବେଳେ ଟ୍ରେନରେ ଯାଉଛି, ଶ୍ରଦ୍ଧା ବିଶ୍ୱାସ ରଖିଥିବା ଯୋଗୁଁ ସେଥିରେ ଯାଉଛି। ମନୁଷ୍ୟ ଯଦି ଗୋଟେ ଛାତ ତଳେ ଶୋଇଛି, ତାର ଶ୍ରଦ୍ଧା ବିଶ୍ୱାସ ଅଛି ଯେ କିଛି ଅସୁବିଧା ହେବ ନାହିଁ। ଏରୋପ୍ଲେନରେ ଯାଉଛି, ଶ୍ରଦ୍ଧା ବିଶ୍ୱାସ ରଖିଥିବା ଯୋଗୁଁ ଯାହା ବି କିଛି କରୁଛି, ଶ୍ରଦ୍ଧା ବିଶ୍ୱାସର କାରଣରୁ। ଶ୍ରଦ୍ଧା ବିଶ୍ୱାସର ଅଭାବରେ ମନୁଷ୍ୟ ଗତି ହିଁ କରିପାରିବ ନାହିଁ। ତେଣୁ ଶ୍ରଦ୍ଧା କେବଳ ଯେ ଭଗବତ ପ୍ରେମରେ ଆବଶ୍ୟକ ତାହା ନୁହେଁ। ଶ୍ରଦ୍ଧା ମନୁଷ୍ୟ ପାଇଁ ସବୁ ସ୍ଥାନରେ ସବୁବେଳେ ଆବଶ୍ୟକ ଅଟେ। ଯଦି ଆମେ ବିଜ୍ଞାନକୁ ଦେଖିବା, ଆଧୁନିକ ବିଜ୍ଞାନ ମଧ୍ୟ ଶ୍ରଦ୍ଧାର ଆବଶ୍ୟକ କରିଥାଏ। ଗେରାଲ୍ଡ ହୁଟ୍ ଫିଜିଷ୍ଟ, ସେ ଏ ବିଷୟ ବର୍ଣ୍ଣନା କରିଛନ୍ତି ଯେ ବିନା ବିଶ୍ୱାସରେ ବୈଜ୍ଞାନିକ ସିଦ୍ଧାନ୍ତ ଇଏ ସାର୍ବଜନିକ ହୋଇପାରିବ ନାହିଁ। ମୋର ଯଦି ବିଶ୍ୱାସ ଅଛି ସେ ବିଜ୍ଞାନ ଠିକ୍ ଅଛି, ବିଜ୍ଞାନ ବହୁତ କିଛି ଦେଇଛି, ତେଣୁ ଯାହା ବିଜ୍ଞାନରେ ଲେଖା ଅଛି ତାକୁ ମୁଁ ମାନିବି।
ତାକୁ ମୁଁ ସତ୍ୟ କରିବି। ବିଷୟ ବହୁତ କିଛି ରହିଛି, ବିଜ୍ଞାନ ହିଁ ବହୁତ କିଛି ଔଷଧ ଦେଉଛି, କିନ୍ତୁ ଏବେ ଏବେ କିଛି ଗତ ବର୍ଷ ନା 6500 ଔଷଧକୁ ବନ୍ଦ କରିଦିଆଗଲା, ବ୍ୟାନ୍ କରିଦେଲା। ସେ ଔଷଧ ବାହାର କରିଥିଲା କିଏ? ସେ ବିଜ୍ଞାନ ହିଁ ବାହାର କଲା। ବନ୍ଦ କଲା କିଏ? ସେ ବିଜ୍ଞାନ ହିଁ ବନ୍ଦ କଲା। ତେବେ ବି ବିଜ୍ଞାନ ଉପରେ ଆମର ବିଶ୍ୱାସ ଅଛି, ଠିକ୍ ଅଛି। ତ ବିଶ୍ୱାସ ଏବଂ ଶ୍ରଦ୍ଧା ହିଁ ମନୁଷ୍ୟକୁ ଯେକୌଣସି ବିଷୟରେ ଆଗକୁ ନେଇଥାଏ। ମ୍ୟାକ୍ସ ପ୍ଲାଙ୍କ ତ କହିଛନ୍ତି ଯେ ତୁମେ ବିଜ୍ଞାନର ମନ୍ଦିରରେ ପ୍ରବେଶ କରିବାକୁ ହେଲେ ପ୍ରଥମେ ତ ଶ୍ରଦ୍ଧା ଆବଶ୍ୟକ, ତାହାପରେ ବିଜ୍ଞାନର ମନ୍ଦିରରେ ତୁମେ ପ୍ରବେଶ କରିବ। ତ ବାସ୍ତବରେ ଜୀବନର ପ୍ରତି ପାଦରେ ଶ୍ରଦ୍ଧାର ଆବଶ୍ୟକ ଅଟେ। ଶ୍ରଦ୍ଧା ବିନା ଆମର ଜୀବନ ହିଁ ଆଗକୁ ବଢ଼ିପାରିବ ନାହିଁ। ଆମର ତ ଜୀବନଟା ଶ୍ରଦ୍ଧାରୁ ହିଁ ଆରମ୍ଭ ହେଇଛି ନା। ଜନ୍ମ ହେଉ ହେଉ ଯେତେବେଳେ ମା ଟିକେ କୋଳେଇ ଦିଏ ଆମେ ହସିଦେଉ, ଆମେ ଜାଣିନେ କିଏ ସେ, ଚିହ୍ନିନେ। ତ ଇଏ ହେଲା ଶ୍ରଦ୍ଧା। ଆମର ଜୀବନର ଆରମ୍ଭ ହିଁ ଶ୍ରଦ୍ଧାରୁ ହେଇଛି। ତ ବିନା ଶ୍ରଦ୍ଧା ଜୀବନ କେବେ ହେଲେ ସମ୍ଭବ ନୁହେଁ। ଅର୍ଜୁନ, ସମସ୍ତ ଭୌତିକ ପରିପ୍ରକାଶରେ ମୁଁ ଅବ୍ୟକ୍ତ ରୂପରେ ରହିଛି। ଯେତେ ବି ଭୌତିକ ଜଗତର ପରିପ୍ରକାଶ ଅଛି, ମୁଁ ଅବ୍ୟକ୍ତ ରୂପରେ ସବୁଠି ରହିଛି। ସମସ୍ତ ଜୀବ ମୋ ଠାରେ ନିବାସ କରନ୍ତି, କିନ୍ତୁ ମୁଁ ତାଙ୍କ ସହିତ ତାଙ୍କଠାରେ ନିବାସ କରେ ନାହିଁ। ସମସ୍ତ ଜୀବ ମୋ ଠାରେ ନିବାସ କରନ୍ତି, କିନ୍ତୁ ମୁଁ ତାଙ୍କଠାରେ ନିବାସ କରେ ନାହିଁ। ଯେମିତି ତାକୁ ଗୋଟେ ସୁନ୍ଦର ଉଦାହରଣ ଆମେ ନେଇପାରିବା। ସମୁଦ୍ରରେ ଲହରୀ ଅଛି, ଆମେ ଦେଖୁଛୁ ନା, ଏତେ ବଡ଼ ବଡ଼ ଲହରୀ ଆସୁଛି। ଗୋଟେ ଏତେ ବଡ଼ ଗୋଟେ ମାଟି ହାଣ୍ଡି ନେବା, ସମୁଦ୍ର ଲହରୀକୁ ଆଣିବା, ସେ ହାଣ୍ଡି ଭିତରେ ଲହରୀ ଆଉ ପାଇବା ନା। କିନ୍ତୁ ଲହରୀ ଥିଲା ନା ନାହିଁ? ଥିଲା। ତ ଭଗବାନ ସବୁ କିଛି କରିଛନ୍ତି, କିନ୍ତୁ କୌଣସି ଭିତରେ ନାହାନ୍ତି। ଲହରୀ ଆମେ ଦେଖିଛେ, କିନ୍ତୁ ସିଏ ଆଉ ଲହରୀ ହେଇପାରିବନି। ଅର୍ଜୁନ, ଇଏ ହେଉଛି ମୋର ଦିବ୍ୟ ଶକ୍ତି, ଇଏ ହେଉଛି ମୋର ଦିବ୍ୟ ଶକ୍ତି। ତୁମେ ଏଇ ଦିବ୍ୟ ଶକ୍ତିର ମହତ୍ତାକୁ ଜାଣ, ତୁମେ ଏଇ ଦିବ୍ୟ ଶକ୍ତିର ମହତ୍ତାକୁ ଜାଣ। ପ୍ରବଳ ପରାକ୍ରମୀ ବାୟୁ ବହୁତ ପରାକ୍ରମ କରିଥାଏ, ବହୁତ ଉତ୍ପାଦ କରିଥାଏ, ମାନେ କ'ଣ ଜୁଆର କରିଥାଏ, ଖଣ୍ଡିଆଭୂତ କରିଥାଏ, ଏମିତି ସବୁ ମାନେ ପ୍ରବଳ ବାୟୁର ପ୍ରବଳ ବେଗ ବହୁତ କିଛି ନଷ୍ଟ କରିଥାଏ। କିନ୍ତୁ ଆକାଶର ସୀମା ଭିତରେ ସେ ଆବଦ୍ଧ ହୋଇ ରହିଥାଏ, ଆବଦ୍ଧତା ରହିଥାଏ। ସେଇ ପ୍ରକାର ଏ ସମସ୍ତ ପ୍ରବଳତା ଯାହା କିଛି ଏସବୁ ମୋ ଭିତରେ ସମାହିତ ହୋଇ ରହିଛି। ଯେତେବେଳେ କଳ୍ପ ବା କହିବାକୁ ଗଲେ ବ୍ରହ୍ମାଙ୍କର ଯେଉଁ ଦିବସ ଶେଷ ହେଇଯାଏ, ବ୍ରହ୍ମାଙ୍କର ଆୟୁଷ ଶେଷ ହେଇଯାଏ, ସେତେବେଳେ ସମସ୍ତ ପ୍ରାଣୀ କ'ଣ ହେଇଥାନ୍ତି ନା ଭଗବାନଙ୍କ ଭିତରେ ସମାହିତ ହେଇଥାନ୍ତି। ପୁଣି ଆଉଥରେ ନୂଆ ସୃଷ୍ଟି ହେଇଥାଏ। ଅର୍ଜୁନ, ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତି ପରିବର୍ତ୍ତତେ। ହେ କୁନ୍ତୀପୁତ୍ର ଅର୍ଜୁନ, ଏ ଜଗତ ମୋର ନିର୍ଦ୍ଦେଶରେ କାମ କରୁଛି। ଯେଉଁ ମାୟା ଶକ୍ତି ରହିଛି ରଜସତ୍ୱତମ, ଯେଉଁ ପ୍ରକୃତି ରହିଛି, ଜୀବ ରହିଛନ୍ତି, ଏ ନିର୍ଜୀବ ରହିଛନ୍ତି, ଏସବୁ ମୋର କାରଣରୁ ଚଳପ୍ରଚଳ କରିଥାନ୍ତି ଏବଂ ମୋର କାରଣରୁ ଏହି ଜଗତରେ ଦୃଷ୍ଟିଗୋଚର ହେଇଥାନ୍ତି। ମୋର କାରଣରୁ ହିଁ ମନୁଷ୍ୟ ସୃଷ୍ଟି ହେଇଥାଏ ଏବଂ ମୋର କାରଣରୁ ମନୁଷ୍ୟ ସ୍ଥିତି ଲାଭ କରିଥାଏ ଏବଂ ଶେଷରେ ପ୍ରଳୟ ବିଲୟ ବି ହେଇଥାଏ। ଅର୍ଜୁନ, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରಂ। ତେବେ ବି ମନୁଷ୍ୟ ଯେତେବେଳେ ମୁଁ ସାକାର ରୂପ ନେଇଥାଏ, ସାକାର ରୂପରେ ଅବତୀର୍ଣ୍ଣ ହେଇଥାଏ, ଏ ଅଜ୍ଞାନମାନେ ମୋତେ ଚିହ୍ନି ପାରନ୍ତି ନାହିଁ। ସେମାନେ ଏ ଜଗତର ମୁଁ ଅଧୀଶ୍ୱର ସେମାନେ ଜାଣିପାରନ୍ତି ନାହିଁ, ସେମାନେ ତାହାକୁ ଜାଣିପାରନ୍ତି ନାହିଁ। ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରିତା। ବାସ୍ତବରେ ମାୟା ଶକ୍ତି ଦ୍ୱାରା ମୋହିତ ହୋଇ ମନୁଷ୍ୟ ରାକ୍ଷସ ସ୍ୱଭାବ, ନାସ୍ତିକ ସ୍ୱଭାବଯୁକ୍ତ ହୋଇଥାଏ ଏବଂ ସେହି ସ୍ୱଭାବରେ ବିମୋହିତ ହୋଇ ଯେଉଁମାନେ ଜୀବନଯାପନ କରିଥାନ୍ତି, ସେମାନଙ୍କ ଠାରୁ କେଉଁ ପ୍ରକାର କଲ୍ୟାଣ ଆଶା କରାଯାଇପାରେ? ଏବଂ ଏହି ପ୍ରକାର ବ୍ୟକ୍ତି ସେମାନଙ୍କର ସମସ୍ତ କର୍ମ ନଷ୍ଟ ଯାଇଥାଏ। ଏ ପ୍ରକାର ବ୍ୟକ୍ତି ସଦାବେଳେ ପାପ କର୍ମରେ ଲିପ୍ତ ରହନ୍ତି ଏବଂ ସେଇ କର୍ମ ସଦାବେଳେ ନଷ୍ଟ ଯାଇଥାଏ ଏବଂ ସେମାନେ ଭାବନ୍ତି ଯେ ମୁଁ ନିଜକୁ ବହୁତ ବଡ଼ ଜ୍ଞାନୀ, କିନ୍ତୁ ବାସ୍ତବରେ ଅଜ୍ଞାନର ପରିପୂର୍ଣ୍ଣକୁ ସେମାନେ ଜ୍ଞାନ ବୋଲି ଭାବିଥାନ୍ତି ଏବଂ ସେମାନେ ଅଜ୍ଞାନତାରେ ଭ୍ରମିତ ହେଇଥାନ୍ତି। ତେଣୁ ଏ ଅର୍ଜୁନ, ଯେଉଁ ମହାତ୍ମାମାନେ ମୋର ଦୈବୀ ଶକ୍ତିର ଶ୍ରଦ୍ଧା ରଖିଥାନ୍ତି, ମୋର ଦୈବୀ ଶକ୍ତିରେ ସେମାନେ ଶରଣାପନ୍ନ ହୋଇଥାନ୍ତି, ସେମାନେ ମୋତେ ସମସ୍ତ ସୃଷ୍ଟିର ଆଦି କାରଣ ଭଗବାନ ଶ୍ରୀକୃଷ୍ଣ ରୂପରେ ଜାଣିଥାନ୍ତି ଏବଂ ସେମାନେ ଅନନ୍ୟ ରୂପରେ, ଅନନ୍ୟ ଭାବରେ ମୋର ଭକ୍ତି କରିଥାନ୍ତି, ଅନନ୍ୟ ଭାବରେ ମୋର ଭକ୍ତି କରିଥାନ୍ତି ଏବଂ ସେମାନେ ଏହା ଜାଣିଥାନ୍ତି ଯେ ମୁଁ ହିଁ ଏ ଜଗତର ସବୁକିଛି, ମୁଁ ହେଉଛି ସର୍ବବ୍ୟାପକ, ସବୁଠାରେ ବ୍ୟାପ୍ତ ହୋଇ ରହିଛି, ମୁଁ ସମସ୍ତଙ୍କର ପରମ ଆଶ୍ରୟ ଅଟେ ଏବଂ ମୁଁ ସବୁ କାରଣର କାରଣ ଅଟେ। ଅର୍ଜୁନ, ଅହଂ କ୍ରତୁରହଂ ଯଜ୍ଞ ସଦାହಂ ଅହମ ଔଷଧିମ। ମୁଁ ହେଉଛି ବୈଦିକ କର୍ମ, ବେଦରେ ବର୍ଣ୍ଣିତ ଧର୍ମପୂର୍ଣ୍ଣ କର୍ମ, ତାହା ମୁଁ ଅଟେ। ଅଧର୍ମ କର୍ମ ଭଗବାନ ନୁହନ୍ତି। ଯାହା ଧର୍ମପୂର୍ଣ୍ଣ କର୍ମ ଅଛି ତାହା ଭଗବାନ ଅଟେ। ମୁଁ ହିଁ ଯଜ୍ଞ। ମନୁଷ୍ୟ ଯେଉଁ ଭଗବତ ନିମନ୍ତେ, ଭଗବାନଙ୍କ ନିମନ୍ତେ କର୍ମ କରିଥାଏ, ତାହା ହେଉଛି ବାସ୍ତବିକ ଯଜ୍ଞ। ଏବଂ ତାହା ଭଗବାନଙ୍କ ପ୍ରଦତ୍ତ ଅଟେ। ବାସ୍ତବରେ ପିତୃପୁରୁଷଙ୍କୁ ମନୁଷ୍ୟମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରଦାନ କରିଥାନ୍ତି। ବାସ୍ତବରେ ତାହା ଭଗବାନଙ୍କ ନିମନ୍ତେ ହିଁ ପ୍ରଦାନ ହେଇଥାଏ। ଭଗବାନ କହୁଛନ୍ତି, ମୁଁ ହେଉଛି ଔଷଧୀୟ ବୃକ୍ଷ, ଯେଉଁ ବୃକ୍ଷ ମନୁଷ୍ୟ ଖୋଜିଥାଏ ଏବଂ ମନୁଷ୍ୟର ଜୀବନ ବଞ୍ଚେଇ ଯାଇପାରିଥାଏ, ସେ ବୃକ୍ଷ ହେଉଛି ମୁଁ ଅଟେ। ବେଦର ଯେଉଁ ମନ୍ତ୍ର ମନୁଷ୍ୟକୁ ଶୁଦ୍ଧତା ପ୍ରଦାନ କରିଥାଏ, ମନୁଷ୍ୟକୁ କଷ୍ଟରୁ ଉଦ୍ଧାର କରିବାର ରାସ୍ତା ପ୍ରଦାନ କରିଥାଏ, ଭଗବାନଙ୍କ ନିମନ୍ତେ ପଥ ପ୍ରଦାନ କରିଥାଏ, ତାହା ହେଉଛି ମୁଁ। ଅର୍ଜୁନ, ଏ ବିଶ୍ୱର ପିତା ହେଉଛି ମୁଁ, ଏ ସମସ୍ତ ଜଗତର ସୃଷ୍ଟିକର୍ତ୍ତା ହେଉଛି ମୁଁ ଏବଂ ମୁଁ ହିଁ ମାତା ଅଟେ। କେବଳ ସେତିକି ନାହିଁ, ପିତାମହ ମଧ୍ୟ ମୁଁ ଅଟେ। ମୁଁ ହେଉଛି ଶୁଦ୍ଧକାରୀ, ମୁଁ ଅନ୍ୟକୁ ଶୁଦ୍ଧତା ପ୍ରଦାନ କରିଥାଏ। ମୁଁ ସମସ୍ତ ଜ୍ଞାନର ଲକ୍ଷ୍ୟ ପବିତ୍ର ଓଙ୍କାର ଧ୍ୱନି ହେଉଛି ମୁଁ। ମୁଁ ହିଁ ଜ୍ଞାନର ଲକ୍ଷ୍ୟ ଏବଂ ମୁଁ ହିଁ ସେଇ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଅଟେ। ଅର୍ଥାତ୍ ଭଗବାନଙ୍କର ସମ୍ପୂର୍ଣ୍ଣ ପରିବ୍ୟାପକତା, ଅସୀମିତତା, ସୀମିତ ନୁହନ୍ତି ଭଗବାନ, ଅସୀମିତ। ଅର୍ଜୁନ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ଅର୍ଜୁନ, ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ମୁଁ। ମନୁଷ୍ୟର ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ଭଗବାନ। ଏବଂ ମୁଁ ହେଉଛି ମନୁଷ୍ୟର ପାଳନକର୍ତ୍ତା, ମୁଁ ହେଉଛି ମନୁଷ୍ୟର ପ୍ରଭୁ, ମୁଁ ହେଉଛି ମନୁଷ୍ୟର ସାକ୍ଷୀ। ଆମେ ଭଗବାନ ତ ହେଉଛନ୍ତି ପାଳନକର୍ତ୍ତା, ଆମେ ତ ସପ୍ତମ ଅଷ୍ଟମରେ ଜାଣିଲେ, ଆଉ କିଛି ପଞ୍ଚଦଶ ଅଧ୍ୟାୟରେ ଜାଣିବା। ଭଗବାନ ହେଉଛନ୍ତି ପ୍ରଭୁ, ଆମେ ପ୍ରାୟତଃ ସବୁଥିରେ ଜାଣୁଛେ, ନବମ ଅଧ୍ୟାୟ ଏବଂ ଅଷ୍ଟାଦଶ ଅଧ୍ୟାୟରେ ବିଶେଷ ଭାବରେ ଜାଣିବା। ଭଗବାନ ହେଉଛନ୍ତି ସାକ୍ଷୀ, ତ୍ରୟୋଦଶ ଅଧ୍ୟାୟରେ ଜାଣିବା। ଭଗବାନ ହେଉଛନ୍ତି ନିବାସ, ଇଏ ଆମେ ଦଶମ ଏକାଦଶ ଅଧ୍ୟାୟରେ ଜାଣିବା ଏବଂ ଭଗବାନ ଆଶ୍ରୟ ସେଇ ଦଶମ ଏକାଦଶରେ ଜାଣିବା। ଏବଂ ଭଗବାନ ହେଉଛନ୍ତି ସଖା, ଭଗବାନ ହେଉଛନ୍ତି ସଖା, ୟାକୁ ପଞ୍ଚଦଶ ଅଧ୍ୟାୟରେ ଜାଣିବା ଏବଂ ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଜାଣିବା। ଭଗବାନ ହେଉଛନ୍ତି ସୃଷ୍ଟିର ଆରମ୍ଭ, ଅନ୍ତଃସ୍ଥିତି ଏବଂ ଅନନ୍ତ ବୀଜ। ଭଗବାନ ହେଉଛନ୍ତି ଅନନ୍ତ ବୀଜ, ଯାହାକି ସେ ଯେଉଁ ବୀଜ ପ୍ରଦାନ କରିଥାନ୍ତି, ଯାହା ଅନନ୍ତ ପର୍ଯ୍ୟନ୍ତ ରହିଥାଏ, ଯାହା କେବେ ନଷ୍ଟ ହୁଏ ନାହିଁ। ତ ଏଥିରୁ ଆମେ ଏ କନକ୍ଲୁଜନ ନେଇପାରିବା ଯେ କୌଣସି ସ୍ଥାନରେ ପହଞ୍ଚିବା ପାଇଁ ବିଭିନ୍ନ ରାସ୍ତା ରହିଛି, ବିଭିନ୍ନ ରାସ୍ତା ରହିଛି। ଏ ରାସ୍ତାରେ କିମ୍ବା ସେ ରାସ୍ତାରେ କିମ୍ବା ସେ ରାସ୍ତାରେ ସେ ରାସ୍ତା, ବିଭିନ୍ନ ରାସ୍ତା ରହିଛି। ତା ଅର୍ଥ ନୁହେଁ ଗୋଟିଏ ସ୍ଥାନରୁ ଯେତେ ବି ରାସ୍ତା ବାହାରିଛି ସବୁ ଜାଗା ଗୋଟିଏ ଦିଗରେ ହିଁ ଯାଇ ପହଞ୍ଚିଛି। ଉଦାହରଣ, ଆମେ ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବା ପାଇଁ 3-4 ପ୍ରକାର ରାସ୍ତା ଅଛି। ଗୋଟେ ଟ୍ରେନ୍ ଏପଟେ ଯାଉଛି, ଗୋଟେ ଟ୍ରେନ୍ ସେପଟେ ଯାଉଛି, ଗୋଟେ ଟ୍ରେନ୍ ସେପଟେ ଯାଉଛି, ସେପଟେ ଯାଉଛି। ଆମେ ଯେଉଁ ଟ୍ରେନ୍ରେ ବସିଲେ ବି ଯାଇ ଦିଲ୍ଲୀରେ ପହଞ୍ଚିବା। ତାର ଅର୍ଥ ନୁହେଁ ଦିଲ୍ଲୀର ଯେତେ ରାସ୍ତା ବାହାରିଛି ସବୁ ଭୁବନେଶ୍ୱର ହିଁ ଆସିଛି। ତ ବାସ୍ତବରେ ଆମେ କୌଣସି ରାସ୍ତାରେ ଯିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଆମେ ବାସ୍ତବିକ ଲକ୍ଷ୍ୟ କ'ଣ ଏବଂ ସେଇ ରାସ୍ତାରେ ଅଗ୍ରଗତି ହେବା ଆବଶ୍ୟକ ଅଟେ। ତପାମି ଅହଂ ବର୍ଷଂ ନିଗୃଣାମ୍ୟୁତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦା ସଦା ସଚାହମ୍ ଅର୍ଜୁନମ୍ ସର୍ବସ୍ୟ। ହେ ଅର୍ଜୁନ, ମୁଁ ସୂର୍ଯ୍ୟ ରୂପରେ ମୁଁ ହିଁ ଉତ୍ତାପ ପ୍ରଦାନ କରିଥାଏ। ବୃଷ୍ଟିର କାରଣ ମୁଁ ଅଟେ ଏବଂ ବୃଷ୍ଟି ନ ହେବାର କାରଣ ମଧ୍ୟ ମୁଁ ଅଟେ। ମୁଁ ହେଉଛି ଅମରତ୍ୱ ପ୍ରଦାନକାରୀ ଏବଂ ମୁଁ ହେଉଛି ମୃତ୍ୟୁ ପ୍ରଦାନକାରୀ। ମୁଁ ସଜୀବ ବି, ମୁଁ ନିର୍ଜୀବ ବି। ତ ଭଗବାନଙ୍କର ଯେଉଁ ବ୍ୟାପକତା, ଯେଉଁ ପରିପୂର୍ଣ୍ଣତା, ୟାକୁ ଆମେ ବର୍ତ୍ତମାନ ଅନୁଭବ କରିବା ଆବଶ୍ୟକ ଅଟେ। ନବମ ଅଧ୍ୟାୟରେ ଅନୁଭବ କରିବା ଆବଶ୍ୟକ ଅଟେ ଯେ ସବୁଥିରେ ଭଗବାନ ରହିଛନ୍ତି। ଯାହା ବି କିଛି ଆମେ ପ୍ରାପ୍ତ କରିଛେ ଇଏ ଭଗବତ କାରଣରୁ। ଆମେ କହିବା ଯାହା ପ୍ରାପ୍ତ କରିନି ତାହା ବି ଭଗବତ କାରଣ ନା, ଯାହା ପ୍ରାପ୍ତ କରିନାହୁଁ ତାହା ଆମର କାରଣରୁ। ଆମର ନେଗେଟିଭିଟି ଥିବା ସତ୍ତ୍ୱେ ଭଗବାନଙ୍କର ଦୟା ଭାବରେ ବହୁତ କିଛି ପଜିଟିଭ ଆମେ ପାଇଛେ। ଆମର ନେଗେଟିଭ ଥିବା ସତ୍ତ୍ୱେ ଯଦି ନେଗେଟିଭ ପଜିଟିଭ ଯଦି ପ୍ଲସ୍ ମାଇନସ୍ କରିବା, ତେବେ ଆମେ ବୁଝିପାରିବା ଯେ ଆମର ନେଗେଟିଭ ଆଉ ଭଗବାନ ଦେଇଛନ୍ତି ପଜିଟିଭ, ତାର ଅର୍ଥ ଆମର ନେଗେଟିଭକୁ କେଉଁ ପ୍ରକାର ଭାବରେ ଭଗବାନ ଅତି ସହଜରେ କ୍ଷମା କରିଦେଇଥାନ୍ତି। ଏବଂ ଭଗବାନ ଏତେ ଦୟାଳୁ ଯେ ଆମର ନେଗେଟିଭିଟି ଥାଇ ମଧ୍ୟ ଆମକୁ ଏତେ ପଜିଟିଭ ଦିଅନ୍ତି ଯେ ଆମର ନେଗେଟିଭିଟି ଶୂନ ହେଇଯାଏ। କେବେ ଚିନ୍ତା କରିଛି? ଏ ବିଷୟକୁ କେବେ ବି ଚିନ୍ତା କରିନା। ଭଗବାନଙ୍କର ଦୟାକୁ ଆମେ କେବେ ବି ଚିନ୍ତା କରିନାହୁଁ। କେବଳ ଭଗବାନଙ୍କୁ ଦୁହିଁବା, ଏହା ଦିଅ, ସେୟା ଦିଅ, ସେୟା ଦିଅ, ସେୟା ଦିଅ, ସେୟା ଦିଅ, ପ୍ରତି ମୁହୂର୍ତ୍ତରେ, ପ୍ରତି ଦିବସରେ, ପ୍ରତି ସମୟରେ ଭଗବାନଙ୍କୁ ଆମେ ମାଗିଛେ, ଗାଳି ବି କରିଛେ ଏବଂ ଭିତରେ ଭିତରେ ଅବିଶ୍ୱାସ ବି ସୃଷ୍ଟି କରିଛେ। ଏହାର ବାସ୍ତବିକ କାରଣ ହେଲା ଆମେ ଭଗବାନଙ୍କର ଦୟାର ବ୍ୟାପକତାକୁ କେବେ ଅନୁଭବ କରିନି, ଭଗବତ ବିଜ୍ଞାନଟାକୁ କେବେ ଅନୁଭବ କରିନି। ତେତଂ ଭୂତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତୈ ଧର୍ମ ମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ରହିଯାଇଛି। ହଁ, ବାସ୍ତବରେ ମନୁଷ୍ୟ କ'ଣ କରିଥାଏ ନା, ବେଦରେ ଯେଉଁ ବର୍ଣ୍ଣନା କରାଯାଇଛି ଯେ ମନୁଷ୍ୟ ଭୌତିକ ସୁଖ ନିମନ୍ତେ ଏହା କରିବା ଦରକାର, ସେୟା କରିବା ଦରକାର, ସେୟା କରିବା ଦରକାର, ସେୟା କରିବା ଦରକାର, ସେୟା କରିବା ଦରକାର, କିନ୍ତୁ ମନୁଷ୍ୟ କ'ଣ କରିଥାଏ? କେବଳ ସେୟା ହିଁ କରିଥାଏ। କିନ୍ତୁ ଯେମିତି ଆମେ ପାଠ ରହିଛି ନା, ଆମେ ଯାହା ବି ପଢ଼ିବା, ଗୋଟେ ଡିଗ୍ରୀ ହାସଲ ନ କରିବା ପର୍ଯ୍ୟନ୍ତ ପଢ଼ାର କିଛି ମୂଲ୍ୟ ନାହିଁ। ତାର ଅର୍ଥ ନୁହେଁ ଯେ ପଢ଼ାର ଆବଶ୍ୟକତା ନାହିଁ। ଏ ଆବଶ୍ୟକତାକୁ ପୂରଣ କରି କରି ଆମେ ଆଗକୁ ଲକ୍ଷ୍ୟ ଦିଗକୁ ଯିବା ଦରକାର।
ସେ ସେଇ ଦେବତାମାନଙ୍କୁ ପ୍ରାପ୍ତ କରନ୍ତି। ଯିଏ ପ୍ରେତଗଣକୁ ପୂଜା କରନ୍ତି, ପ୍ରେତକୁ ପ୍ରାପ୍ତ ହୁଅନ୍ତି। ଯିଏ ଭୂତଗଣକୁ ପୂଜା କରନ୍ତି, ଭୂତକୁ ପ୍ରାପ୍ତ ହୁଅନ୍ତି। ଯିଏ ପିତୃଗଣକୁ ପୂଜା କରନ୍ତି, ପିତୃ ପ୍ରାପ୍ତ ହୁଅନ୍ତି। ଯିଏ ମୋତେ ପୂଜା କରେ, ମୋତେ ପ୍ରାପ୍ତ ହୁଏ। ତ ପୂଜାର ପଦ୍ଧତିରୁ ଧୀରେ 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 ଭଗବତ ପ୍ରେମ, ଭଗବତ ସମର୍ପଣରେ ରତ ହେବା ଦରକାର। ଅର୍ଜୁନ, ତାହାର ନୁହେଁ ଯେ ମୋତେ ପୂଜା କରିବା ବହୁତ କିଛି ଆବଶ୍ୟକ ହେଇଥାଏ। ନାଇଁ ନାଇଁ, ପତ୍ରಂ ପୁଷ୍ପಂ ଫଳಂ ତୋୟଂ, ଯାହା ହେଉ, ଫଳ ମୂଳ ଫୁଲ ପାଣି, ମୁଁ ସବୁଥିରେ କିଛି ସନ୍ତୁଷ୍ଟ ହେଇଯାଏ। କିନ୍ତୁ ଏ ସବୁଥିରେ ପ୍ରେମ ରହିବା ଦରକାର। ହାତଟିଏ ଯୋଡ଼ୁଛ, ମୁଁ ଖୁସି ହେବି ହାତ ଯୋଡ଼ିବାରେ ନୁହେଁ, କେଉଁ ଭାବରେ ତୁମେ ହାତ ଯୋଡ଼ୁଛ। ତୁମେ ଯଦି ମୋ ପାଖରେ କାନ୍ଦୁଛ, ମୁଁ ଖୁସି ହେବି ଯେ ତୁମେ କେଉଁ ଭାବରେ ମୋ ପାଖରେ କାନ୍ଦୁଛ। ମୋ ପୁଅର ପ୍ରମୋସନ ପାଇଁ କାନ୍ଦୁଛ ନା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ତୁମେ ହିଁ ସବୁ କିଛି, ତୁମ ଇଚ୍ଛା ପୂରଣ ହେଉ ସେଥିପାଇଁ କାନ୍ଦୁଛ। କେବଳ ଭାବ, ପ୍ରେମର ଭାବରେ ଭଗବାନଙ୍କୁ ଫଳ, ପୁଷ୍ପ, ପତ୍ର ବା ଜଳ ଟିକେ ବି ପ୍ରଦାନ କରିଦେଲେ ଖୁସି ହେଇଯାଇଥାନ୍ତି। କିନ୍ତୁ ତାହା ପ୍ରେମ ଭରା ହେବା ଦରକାର। ଅର୍ଜୁନ, ସେଥିପାଇଁ ତୁମେ ଯାହା ବି କରୁଛ, ଯାହା ବି ଖାଉଛ ଏବଂ ଯାହା ବି ସମର୍ପଣ କରୁଛ, ତାହା ମୋତେ ହିଁ ଅର୍ପଣ କରିଦିଅ। ତୁମର କର୍ମର ଫଳକୁ ମୋତେ ଅର୍ପଣ କରିଦିଅ। ତୁମର ଭୋଜନକୁ ମୋତେ ସମର୍ପଣ କରିଦିଅ। ପ୍ରସାଦ ସେବନ କର ଏବଂ ତୁମର ଯେଉଁ ସମର୍ପଣ ତାହା ମୋ ନିମନ୍ତେ। ଏବଂ ଏହି ପ୍ରକାରେ ତୁମେ କର୍ମର ବନ୍ଧନରୁ ମୁକ୍ତ ହୋଇପାରିବ। ଏବଂ ଅର୍ଜୁନ, ଯିଏ କର୍ମର ବନ୍ଧନରୁ ମୁକ୍ତ ହେଇଥାଏ, ସେ ଅତି ସହଜରେ ମୋତେ ପ୍ରାପ୍ତ କରିନିଏ, ଅତି ସହଜରେ ମୋତେ ପ୍ରାପ୍ତ କରିନିଏ। କିଏ କିଏ କହନ୍ତି ନା, ପ୍ରଭୁ ସିଏ ଏତିକି କରୁଛି, ଆପଣ ତାକୁ ସହାୟ କଲେ, ମୁଁ ଏତିକି କରୁଛି, ମୁଁ ସହାୟ। କିନ୍ତୁ ବାସ୍ତବରେ ଆମକୁ ନିଜକୁ ନିଜେ ସୁଧାରିବାକୁ ପଡ଼ିବ। ଆମର ଭୁଲକୁ ଖୋଜି ତାକୁ ସୁଧାରିବାକୁ ପଡ଼ିବ। ଭଗବାନ କାହାକୁ ଉଦ୍ଦେଶ୍ୟ କରନ୍ତି ନାହିଁ। ଭଗବାନଙ୍କ ପାଇଁ କେବଳ କେବଳ ପ୍ରେମ ଏବଂ ଜ୍ଞାନଯୁକ୍ତ ପ୍ରେମ ଭଗବାନ ଆହୁରି ପସନ୍ଦ କରିଥାନ୍ତି। ଯିଏ ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ଭଲ ଭାବରେ ଜାଣିଥାଏ, ଭଗବାନ ତାକୁ ଅଧିକ ପସନ୍ଦ କରିଥାନ୍ତି। ଆମେ ସପ୍ତମ ଅଧ୍ୟାୟରେ ବି ଦେଖିଲେ। ତେଣୁ ଭଗବାନଙ୍କର ଦ୍ୱେଷ କାହା ପ୍ରତି ହୋଇନଥାଏ। ଯେଉଁମାନେ ପ୍ରେମଯୁକ୍ତ ହେଇ ଭଗବାନଙ୍କୁ ନିଜର କରିଥାନ୍ତି, ଭଗବାନ ତାଙ୍କୁ ନିଜର କରିଥାନ୍ତି। ଅର୍ଜୁନ, ଜଣେ ଦୁରାଚାରୀ ମଧ୍ୟ ଭଗବତ ପ୍ରେମରେ ଉବୁଟୁବୁ ହୋଇ, ଭଗବତ ପ୍ରେମରେ ସଦା ସର୍ବଦା ରହି ସେ ସନ୍ଥ ବି ହେଇପାରେ। ଉଲଟା ନାମ ଜପତ ଜଗ ଜାନି, ବାଲ୍ମୀକି ଭଏ ବ୍ରହ୍ମ ସମାନା। ଜଗତ ଜାନା, ଉଲଟା ନାମ ଜପତ ଜଗତ ଜଗ ଜାନା, ଉଲଟା ନାମ ଜପତ ଜଗ ଜାନା। ବାସ୍ତବରେ ବାଲ୍ମୀକି ଏହି ପ୍ରକାର ଦସ୍ୟୁ ଥିଲେ, ଯାହାଙ୍କ ମୁଖରେ ଭଗବାନଙ୍କର ନାମର ଉଚ୍ଚାରଣ ହୋଇପାରୁନଥିଲା।
ସେ ଭଗବାନଙ୍କର ନାମ ଉଚ୍ଚାରଣ କରିପାରୁନଥିଲେ। ତାର ଅର୍ଥ ନୁହେଁ ଯେ ସିଏ ସାରା ଜୀବନ ସେୟା ହିଁ କହୁଥିଲେ। ତାକୁ ନାରଦ କହିଲେ, ନାହିଁ, ତୁମେ ରାମ ନାହିଁ, ମରା ମରା କୁହ। ଏବଂ ସେ ମରା ମରା କହିବା ଆରମ୍ଭ କରି ଯେତେବେଳେ ଶୁଦ୍ଧତା ପ୍ରାପ୍ତ କଲେ, ସେତେବେଳେ ସେ ବୁଝିପାରିଲେ ଏବଂ ଅନନ୍ୟ ଭଗବାନଙ୍କର ଧ୍ୟାନରେ ରହି ସେ ବାଲ୍ମୀକି ହେଇପାରିଲେ, ରାମାୟଣ ରଚନା କରିଦେଇପାରିଲେ, ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ଆଗରୁ ରଚନା କରିଦେଇପାରିଲେ। ତ କେଉଁ ପ୍ରକାର ଜ୍ଞାନର ଅଧିକାରୀ ହେଇପାରିଲେ। କ୍ଷିପ୍ରମ ଭବତି ଧର୍ମାତ୍ମା। ଯିଏ ଭଗବାନଙ୍କ ନିକଟରେ ଅନନ୍ୟ ଭାବରେ ପ୍ରେମରେ ସମର୍ପିତ ହେଇଥାଏ, ସେ ଅତି ଶୀଘ୍ର ଧର୍ମାତ୍ମା ହେଇଯାଏ। ତାହାର ଆତ୍ମା जो ଅଧ୍ୟାତ୍ମ, ତାହା ଧର୍ମ ସହିତ ଯୋଡ଼ି ହେଇଯାଇଥାଏ। ଭଗବାନଙ୍କର ବିଷୟ ଭଗବାନଙ୍କ ସହିତ ଯୋଡ଼ି ହେବାର ଯେଉଁ ସେତୁ, ତାହା ସମ୍ପନ୍ନ ହେଇଯାଇଥାଏ। ଏବଂ ଏ ପ୍ରକାର ଧର୍ମାତ୍ମା ସେମାନେ ଆତ୍ମା ସହିତ ଯୋଡ଼ି ହୋଇ ଆତ୍ମାର ଆନନ୍ଦରେ ସେମାନେ ଚିର ଶାନ୍ତି ଲାଭ କରିଥାନ୍ତି। ଅର୍ଜୁନ, ମୋର ଭକ୍ତର କେବେ ବି ବିନାଶ ଯାଏ ନାହିଁ। ଭକ୍ତର କଥା ଅନୁସାରେ ଭଗବାନ ଖମ୍ବରୁ ବାହାରିବାକୁ ପଡ଼ିଲେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନୀ। ଯେ ପ୍ରହ୍ଲାଦକୁ ଆହ୍ଲାଦ ଆନନ୍ଦ ପ୍ରଦାନ କରିଥାନ୍ତି, ସେଇ ଉଗ୍ରବୀର ସିଏ ଖମ୍ବରୁ ବାହାରିବାକୁ ବାଧ୍ୟ ହେଇଗଲେ। ଯେହେତୁ ମୋର ଭକ୍ତ କହିଛନ୍ତି ମୁଁ ଏଠି ଅଛି, ତେଣୁ ଭଗବାନଙ୍କ ଭକ୍ତର କେବେ ବି ବିନାଶ ଯାଏନି। ହେଇପାରେ ଦୁଃଖ ହେଇପାରେ, ସମୟ ହେଇପାରେ, କିନ୍ତୁ ବିନାଶ ନାହିଁ। ଅର୍ଜୁନ, ଯେଉଁମାନେ ମୋର ଆଶ୍ରିତ ହେଇଥାନ୍ତି, ବାସ୍ତବରେ ସେମାନେ ଯିଏ ବି ହଉନା କାହିଁକି, ସେମାନେ ନିଶ୍ଚିତ ରୂପେ ଚରମ ଲକ୍ଷ୍ୟର ପ୍ରାପ୍ତିର ଦିଗରେ ଅଗ୍ରଗତି କରିପାରିବେ। ଏବଂ ଯଦି ସେମାନଙ୍କ ପାଖରେ ଯଦି ଶକ୍ତି ସାମର୍ଥ୍ୟ ଅଛି, ସେମାନେ ଆହୁରି କ୍ଷିପ୍ର ଗତିରେ ମୋତେ ପ୍ରାପ୍ତ କରିପାରିବେ। ଯଦି ଆମେ ଦେଖିବା, ବେଦର ସାରାଂଶ ହେଲା ଉପନିଷଦ, ଉପନିଷଦର ସାରାଂଶ ହେଲା ଭଗବତ ଗୀତା, ଏବଂ ଭଗବତ ଗୀତାର ଯଦି ସାରାଂଶ ଦେଖିବା ଭକ୍ତିଯୋଗ, ଏବଂ ଭକ୍ତିଯୋଗର ସାରାଂଶ ଯଦି ମଧ୍ୟଭାଗ ଦେଖିବା ନବମ ଦଶମ ଅଧ୍ୟାୟ, ଏବଂ ନବମ ଦଶମ ଅଧ୍ୟାୟର ମଧ୍ୟଭାଗ ଯଦି ଦେଖିବା ନବମ ଅଧ୍ୟାୟର 34 ନମ୍ବର ଶ୍ଲୋକ, ଯାହାକି ସମ୍ପୂର୍ଣ୍ଣ ଭଗବତ ଗୀତାର ମଧ୍ୟମ ଶ୍ଲୋକ, ଏବଂ ଭଗବାନ କହୁଛନ୍ତି ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବା ମାତ୍ମାନଂ ମତ୍ପରାୟଣ। ଅର୍ଜୁନ, ସର୍ବଦା ମୋର ସ୍ମରଣ କର, ମୋର ଭକ୍ତି କର, ମୋତେ ପୂଜା କର ଏବଂ ମୋତେ ପ୍ରଣାମ କର। ଅର୍ଜୁନ, ତୁମର ମନ ବୁଦ୍ଧିକୁ ମୋତେ ସମର୍ପଣ କରି କର୍ମ କର, ତଦ୍ୱାରା ତୁମେ ମୋର ସାମୀପ୍ୟ ଲାଭ କରିପାରିବ, ମୋର ପାର୍ଥ ହେଇପାରିବ। ତ ଯଦି ଆମେ ଭଗବାନଙ୍କର ସାମୀପ୍ୟତା ଚାହୁଁଛେ, ତେବେ ଭଗବାନଙ୍କର ତ କଥା ଅନୁସାରେ ଆମେ କର୍ମ କରିବା, ଭଗବାନଙ୍କ କଥା ଅନୁସାରେ ଆମେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ତ ଏହି ପ୍ରକାର।